ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ଡେଲିଗେସନ୍, ଆମେ ପାର୍ଟିର ରାଜ୍ୟର ଅନ୍ୟତମ ଉପସଭାପତି ଶ୍ରୀ ବିଷ୍ଣୁ ଦାସ ଏବଂ ଆମର ମିଡ଼ିଆ ସେଲ୍ର କନଭିନର ସୁଜିତ ଦାସ, ଆମର ଶ୍ରୀ ରଶ୍ମିରଞ୍ଜନ କାନୁନଗୋ ଏବଂ ଆମର ସଂଗ୍ରାମ ବାବୁ, ଆମେ ସମସ୍ତେ ଆସିଥିଲୁ ଆମର ଇସିଓଙ୍କୁ, ସିଇଓଙ୍କୁ, ଚିଫ୍ ଇଲେକ୍ଟୋରାଲ୍ ଅଫିସରଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖାଦେଇଛି ଏବଂ ତା ସହିତ ଏସ୍ଆଇଆର୍ କାମରେ ଯେଉଁମାନେ ଆଜି ଅଛନ୍ତି, ସେମାନେ ମଧ୍ୟ ବନ୍ୟା ଅଞ୍ଚଳରେ କିଭଳି ଭାବରେ ତାଙ୍କୁ କଠିନାଇ ଫେସ୍ କରିବାକୁ ହେଉଛି, ତାଙ୍କୁ ସମ୍ମୁଖୀନ ହେବାକୁ ହେଉଛି, ସେ ପରିସ୍ଥିତିରେ ଏସ୍ଆଇଆର୍ ଯେଉଁ ଆମର କାମ ଚାଲିଛି, ସେ କାମରେ ସାମାନ୍ୟ ବିଳମ୍ବ ହୋଇପାରେ। ତେଣୁ ଯେଉଁ ନିର୍ଦ୍ଦିଷ୍ଟ ତାରିଖ ନିଷ୍ପତ୍ତି କରାଯାଇଛି 4 ଅଗଷ୍ଟ ପର୍ଯ୍ୟନ୍ତ, ତାକୁ ବଢ଼ାଇବା ପାଇଁ ଆମେ ଆଜି ଅନୁରୋଧ କରିବାକୁ ଆସିଥିଲୁ। ତାଙ୍କୁ ଗୋଟେ ମଧ୍ୟ ଦାବିପତ୍ର ଦେଇଛୁ। ତା ସହିତ ଏସ୍ଆଇଆର୍ କାମରେ ଯେଉଁଭଳି ଭାବରେ ପ୍ରଥମରୁ ଟିକେ ଜନସାଧାରଣଙ୍କ ଭିତରେ ଜାଗୃତର ଅଭାବ ରହିଲା ଏବଂ ସେଥିପାଇଁ ଏ କାମକୁ ବୁଝିବା ଏବଂ ସେଥିରେ ସହଯୋଗ କରିବାରେ ମଧ୍ୟ ଲୋକମାନଙ୍କର, ସାଧାରଣ ଜନତାଙ୍କର ପ୍ରଥମ ସ୍ତରରେ ଗୋଟେ ପ୍ରକାର କହିବାକୁ ଗଲେ ଗୋଟେ କଷ୍ଟସାଧ୍ୟ ଥିଲା। ଏବେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। କିନ୍ତୁ ବର୍ଷା ଏବଂ ବଢ଼ିର ଯେଉଁ ବିତ୍ପାତ ଘଟିଛି, ସେଥିରେ ଏ ଯେଉଁ ଶେଷ ତାରିଖ ଅଛି 4 ଅଗଷ୍ଟକୁ ଆଉ କିଛି ଦିନ ବଢ଼ାଇବା ପାଇଁ ଆମେ ତାଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଏବଂ ଏ କଥାକୁ ମଧ୍ୟ ସିଏ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ତାକୁ ଫରୱାର୍ଡ଼ କରିକି ତାଙ୍କର ଅନୁମତି ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।